ଓଡ଼ିଶା ଗସ୍ତରେ ଆସିଛନ୍ତି ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ଆଜି ସେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ତାଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ରତ୍ନଭଣ୍ଡାରର ଅଳଙ୍କାର ଓ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତ ତଦାରଖ ପାଇଁ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ ବସିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିବା ବେଳେ ଉପାଧ୍ୟକ୍ଷ ଭାବରେ ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡକ୍ଟର ରମାକାନ୍ତ ପଣ୍ଡା ଦାୟିତ୍ୱ ତୁଲାଇବେ। କମିଟିରେ ଅଧ୍ୟକ୍ଷଙ୍କ ସହିତ 12 ଜଣ ସଦସ୍ୟ ଅଛନ୍ତି। ଆଲାହାବାଦ ବ୍ୟାଙ୍କର ପୂର୍ବତନ ସିଏମ୍ଡି ଡକ୍ଟର ବିଧୁଭୂଷଣ ସାମଲ, ପୁରୀ ଗଜପତି ମହାରାଜା ତଥା ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଦିବ୍ୟସିଂହ ଦେବଙ୍କ ପ୍ରତିନିଧି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପ୍ରତିନିଧି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ, ସେବକ ଦୁର୍ଗାପ୍ରସାଦ ଦାସ ମହାପାତ୍ର, ମାଧବ ଚନ୍ଦ୍ର ମହାପାତ୍ର, ଜଗନ୍ନାଥ କର ସଦସ୍ୟ ରହିଛନ୍ତି। ସେହିପରି ଭଣ୍ଡାର ମେକାପ ସେବାୟତ ଗଣେଶ ମେକାପ ଏବଂ ପୁରୀ ଜିଲ୍ଲାପାଳ ତଥା ଶ୍ରୀଜଗନ୍ନାଥ ମନ୍ଦିରର ଉପମୁଖ୍ୟ ପ୍ରଶାସକ, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ସଦସ୍ୟ ଆବାହକ ଭାବରେ କାର୍ଯ୍ୟ ତୁଲାଇବେ। ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଏବଂ ବିଭିନ୍ନ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତି କାର୍ଯ୍ୟର କମିଟି ତଦାରଖ କରିବେ। ଶେଷଥର ପାଇଁ 1978ରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ହୋଇଥିଲା।
ସେ ବୈଠକରେ ଯାହା ଡିସାଇଡ୍ ହେବ ସେତେବେଳେ ଜାଣି, ଆଗରୁ କେମିତି କହିହେବ କିଛି? ମାନେ ତ ପ୍ରଥମ ମିଟିଂ, ଆଉ ଅବିକାଠୁ କ'ଣ ଜଣାହେବ? ଡିସ୍କସ୍ କଲେ ଜଣାପଡ଼ିବ।
ଇଲେକ୍ସନ ମଧ୍ୟ ଆଗକୁ ଆସୁଛି, ତା ପାଇଁ ବ୍ଲାକ୍ ମନିକୁ ନେଇକି ମଧ୍ୟ।
ହଁ, ଅଛି, ସେ 11 ତାରିଖରେ ଅଛି। ରାଜନୀତିରେ ମୋର କିଛି ସମ୍ପର୍କ ନାହିଁ। ଯାହା ମୋର କାମ ମୁଁ ସେଇଟା କରେ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଓଡ଼ିଶା ଗସ୍ତରେ ଅଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ ଏବଂ ତାଙ୍କ ଅଧ୍ୟକ୍ଷତାରେ ରତ୍ନଭଣ୍ଡାର ଅଳଙ୍କାର ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତ ତଦାରଖ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। କମିଟିର ବୈଠକ ଆଜି ବସିବାକୁ ଯାଉଛି। ପିଣ୍ଟୁ।
ନିଶ୍ଚିତ ଭାବେ ସୁନିତା, ଆମେ କହିବା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଶ୍ରୀମନ୍ଦିର ରତ୍ନ ଭଣ୍ଡାର ପ୍ରସଙ୍ଗ ଏବଂ ଏହାକୁ ନେଇ ଯେତେବେଳେ ସୁପ୍ରିମକୋର୍ଟଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଯୋଉ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ, ଯେଭଳି ଭାବେ ବୈଠକ କରାଯିବ ଏବଂ ପୂର୍ବରୁ ଏକ କମିଟି ଗଠନ ପାଇଁ, କାରଣ କମିଟିରେ ଯେଭଳି ଭାବେ ଆପଣ ଦେଖିଛନ୍ତି ସୁପ୍ରିମକୋର୍ଟର ଅବସରପ୍ରାପ୍ତ ଯୋଉ ରହିଛନ୍ତି ବିଚାରପତି ଅରିଜିତ ପଶାୟତଙ୍କ ଅଧ୍ୟକ୍ଷ ରହିଛନ୍ତି ଏବଂ ବରିଷ୍ଠ ସେବାୟତ ରହିଛନ୍ତି, ପରିଚାଳନା କମିଟି ସଦସ୍ୟ ମଧ୍ୟ ଏଇ ଯୋଉ କମିଟିରେ ରହିଛନ୍ତି। କିନ୍ତୁ ଏଇ କମିଟି ଗଠନ କରାଯାଇଛି ଏବଂ ଏହା ପୂର୍ବରୁ ଅର୍ଥାତ୍ ଏହାକୁ ନେଇ ଏକ ବୈଠକ ଆଜି ବସିବ। ଦିନ 2ଟାରେ ରହିଛି ଯାହା କାର୍ଯ୍ୟସୂଚୀ ରହିଛି, ଦିନ 2ଟାରେ ଏହି ବୈଠକ ବସିବ। ଆଜି ପ୍ରଥମେ ଶ୍ରୀ ପଶାୟତ ଆସିବେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏଭଳି ବୈଠକ ବସିବାର କାର୍ଯ୍ୟସୂଚୀ ରହିଛି। ଏବଂ ସବୁଠୁ ବଡ କଥା ହେଲା, ଏଏସଆଇ ପକ୍ଷରୁ ଯୋଉ ରିପୋର୍ଟ ଦାଖଲ କରାଯାଇଥିଲା ରତ୍ନ ଭଣ୍ଡାରର, ତାରି ଉପରେ ତର୍ଜମା ହେବ ଏବଂ ଏ ନେଇ ବିଶେଷ ଭାବେ ଯୋଉ ରଥଯାତ୍ରା ସମୟରେ ଯୋଉ ରତ୍ନ ଭଣ୍ଡାର ଖୋଲିବା ନେଇ ଏକ ପ୍ରକାର ନୀତି ନିର୍ଘଣ୍ଟ ଅର୍ଥାତ୍ ଯେଉଁ ନିଷ୍ପତ୍ତି ନିଆଯାଇଛି, କାରଣ ରଥଯାତ୍ରା ସମୟରେ ଶ୍ରୀଜୀଉ ମାନେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଥିବେ, ଭକ୍ତଙ୍କ ଯାତାୟାତ କମ ରହିଥିବ, ସେ ସମୟରେ ରତ୍ନ ଭଣ୍ଡାରର ଖୋଲାଯିବ। ଏହାର କାନ୍ଥର ଯୋଉ ଏଏସଆଇ ରିପୋର୍ଟ ଅନୁସାରେ ଏହାକୁ ତର୍ଜମା କରାଯିବ। ଏହା ଭିତରେ ବିଭିନ୍ନ ମୂଲ୍ୟବାନ ଅଳଙ୍କାର ରହିଛି, ଏହାର ମଣତି ଗଣତି ମଧ୍ୟ କରାଯିବାର ଏକ ପ୍ରକାର ସମ୍ଭାବନା ରହିଛି। ଆମେ ଦେଖିବା
ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଉଚ୍ଚସ୍ତରୀୟ କମିଟି ରାଜ୍ୟ ସରକାର ଗଠନ କରିଛନ୍ତି ଏବଂ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଜଷ୍ଟିସ୍ ପ୍ରସାଦଙ୍କ ଅଧ୍ୟକ୍ଷତାରେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.